ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଯଦି ଆପଣମାନେ ଭିଡ଼ିଓରେ ନୂଆ ଅଛନ୍ତି, ଆମକୁ ନୂଆ କରି ଦେଖୁଛନ୍ତି, ରିକ୍ୱେଷ୍ଟ କରୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ଆପଣମାନେ ସେୟାର ବି କରିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଝିଅର କିଛି ଜିନିଷ ଏଇଠି ପାଟି କରୁଛି। ଝିଅର କିଛି ଦଶହରା ଆଉ କୁମାର ପୂର୍ଣ୍ଣିମା ପାଇଁକି କିଛି ଡ୍ରେସ୍ ଅର୍ଡ଼ର କରାହେଇଥିଲା। ଦେଖିବା କେମିତି କ'ଣ ଡ୍ରେସ୍ ଆସୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଇଏ ଅଫିସରେ ଆମର ଯାହା ସବୁ ଅର୍ଡ଼ର ଆସେ, ଅଫିସ ଦେଇକି ଆସେ। ଏଇଟା ଝିଅର ଦୁଇଟା ଡ୍ରେସ୍ ମଗା ହେଇଥିଲା। ଝିଅର ଦୁଇଟା ଡ୍ରେସ୍ ଆସିଛି। ଦେଖିବା ଡ୍ରେସ୍ କେମିତି କ'ଣ ପଡ଼ିଛି, କ'ଣ ହେଇଛି, ଖୋଲିବା। ଫାଷ୍ଟ ଡ୍ରେସ୍ଟା ଖୋଲା ହେଲା ବର୍ତ୍ତମାନ। ଓ ୱାଓ, ବ୍ୟୁଟିଫୁଲ୍!
ସର୍ଟ ବୋଧେ।
ସର୍ଟ ତ ଭଲ। ମତେ ନା ଝିଅ ମତେ ଲଙ୍ଗ ପିନ୍ଧିଲେ ବିୟୁଟିଫୁଲ୍। ମତେ ଝିଅ ବଡ଼ ବଡ଼ ଡ୍ରେସ୍ ପିନ୍ଧିଲେ ମତେ ପସନ୍ଦ। ୱା!
ପଡୁ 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 ପଡୁ।
ମା, ତମେ ଖୁସି? ମତେ ନା ଛୋଟ ଛୁଆ ଛୋଟ ଛୋଟ ଡ୍ରେସ୍ ପିନ୍ଧିଲେ ମତେ ଭଲ ଲାଗେ। ମତେ ଭଲ ଲାଗେନି ବଡ଼ ବଡ଼ ଡ୍ରେସ୍। ଆଉ ଛୁଆ ବେଳେ ଛୋଟ ପିନ୍ଧିବିନି ଆଉ କ'ଣ? ମା ଖୁସି? ହଉ, ଏଇଟା ହେଉଛି ଫାଷ୍ଟ ଡ୍ରେସ୍। ଆମେ ଦେଖେଇଦେବା, ତାପରେ ପିନ୍ଧେଇକି ନା ପିନ୍ଧେଇକି ନାହିଁ, ଆମେ ଖାଲି ଡ୍ରେସ୍ ଦେଖେଇଦେବା। ଝିଅ ପିନ୍ଧିଲେ ଆପଣମାନେ ଦେଖିବେ। ଆଉ ଖାଲି ଝିଅକୁ ହେଲା କି ନାହିଁ ମୁଁ କହିଦେବି। ଗଲେ ଏଇଟା ଟପ୍ଟା ଭଲରେ ଦେଖାଅ ଟିକେ। କ'ଣ ହେଲା?
ଦେଖ, ଦେଖିଦବାନି। ତୁ ନବୁ ଆଉ କିଣି।
ବଢ଼ିଆ ହେଇଛି ଟପ୍ଟା। ଉଫ୍, ଦେଖେ ଏଇଟା କ'ଣ ଟିକେ ନା ଠିକ୍ ଅଛି। ଏ ଦେଖନ୍ତୁ, ଏ ମସିଆ ଜଣା ପଡ଼ୁଛି କି ଗଲୁ ନା ନାଇଁ?
କଲରଟା ସେଇଭଳିଆ।
କଲରଟା ସେଇଭଳିଆ। ଆଉ କୋଉ କଲର ମଗେଇଥିଲେ ହେଇଥାନ୍ତା କି?
ଆରେ, ଏଇଟା ଏଇଠି ଲାଇଟ୍ ଆମର ସେମିତି ଜଣା ପଡୁଛି।
ଆଚ୍ଛା। ହଉ।
ଏଇଟା କଲରଟା ଅଛି ମାନେ ଟିକେ।
ଏଇଟା କୋଉ କଲର କହିଲ? କ୍ରିମ୍ କଲରଟା ନା?
କ୍ରିମ୍ କଲର।
ଏଇଟା କ୍ରିମ୍ କଲରଟା। ଆଉ ତାର ପ୍ୟାଣ୍ଟ ଏଇଟା ଭଲରେ ମା ଟିକେ ଇସୁ ବାପାକୁ ଦେଖା, ତମେ ଦେଖେଇଦେଲ ଟିକେ ଭଲରେ। ଆଉ ଏଇଟା ହେଉଛି ତା ପ୍ୟାଣ୍ଟଟା। ଆଉ ସେକେଣ୍ଡ ଡ୍ରେସଟା ଓପନ୍ କର।
ରଖ, ଆଉ ଗୋଟେ ଓପନ କର।
ଏ ଯେଝା ଜରି, ଯେଝା ଜିନିଷ ଯେଝା ଜରି ପାଖରେ ରଖ, କାଳେ କ'ଣ ରିଟର୍ନ ହବ କି କ'ଣ ହବ।
ପିନ୍ଧିବୁ ତୁ। ଆଗ ଦେଖି।
ଝିଅ।
ଆଉ ଗୋଟେ ଅଛି ବା, ଏଟା ବି ଖୋଲିବାନି କି? ଦିଟା ତ ଅଛି ବା, ସବୁ ତୋର, ଦିଟା ତୋର, କୁଆଡେ ଯିବନି।
Wow, beautiful! ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଟି ସାର୍ଟଟେ। ଏ ରହିଥାଉ, ଦେଖାଉଛି। ଏଇଟା ଗୋଟେ କେମିତି ହେଇଛି କହିବେ। ମୋତେ ତ ଏଇଟା ଭଲ ଲାଗୁଛି ତାଠୁ। ହଉ, ଏଇଟା ଗୋଟେ, ତା ପ୍ୟାଣ୍ଟଟା ଦେଖାଅ। ଆଉ ଏମିତିଆ ପ୍ୟାଣ୍ଟ ଝିଅର ନାହିଁ। ଗୋଲୁ, ଏମିତିଆ ପ୍ୟାଣ୍ଟ ଝିଅର ଅଛି? ଏମିତିଆ ପ୍ୟାଣ୍ଟ ଟିକେ ଝିଅର ନଥିଲା। ବଡ଼ ହବ କି ନାଇଁ? ଠିକ୍ ହବ। ହଁ।
ଏ ମା, ଏମିତି ସେମିତି ଉଲ୍ଟା।
ସିଏ ବ୍ୟସ୍ତ ହେଇଗଲାଣି। ଦେଖେ ଏ ଗୋଲୁ, ଏଇଟା ଫେରେଇ ଦେବା ନା ରଖିବା?
ଦେଖିବା, ଦିଟା ଦେଖିବା, ଏଟା ପିନ୍ଧିଲା ପରେ ଜଣା ପଡିବ।
ପିନ୍ଧିଲା ପରେ କ'ଣ ଭଲ ଦେଖାଯାଉଛି କ'ଣ ନାହିଁ ଦେଖିକି କହିବି ଆପଣଙ୍କୁ। ଆଉ ଥରେ ଦେଖେଇଦେଲ ଏଇ ଟପ୍ଟା, ବୁଲାଅ। ଏଇଠି ଦେଖନ୍ତୁ, ତାର ବେକଟା ମୁଁ ଟିକେ ଏକ୍ସପ୍ଲେନ୍ କରିଦିଏ। ଏଇଠି ଦେଖନ୍ତୁ, ୟାର ବେକଟା ଟିକେ ଷ୍ଟାଇଲିଶ ଅଛି। ଦେଖନ୍ତୁ କେମିତି କୁଞ୍ଚ କୁଞ୍ଚ ହେଇକି ହେଇଛି। ଆଉ ଏଇଟା ମୋତେ ବଢ଼ିଆ ଲାଗୁଛି, ଆଉ କପଡ଼ା ବି ବଢ଼ିଆ। ସିଏ ପିନ୍ଧି ପକେଇଲାଣି।
ରହ ମା, ରହ।
ଆମେ ତାକୁ ଟିକେ ପିନ୍ଧେଇକି ଦେଖଉ କେମିତି କ'ଣ ଦେଖାଯାଉଛି। ଆଉ ଝିଅର ଆମେ ଡ୍ରେସ୍ ଦେଖିଥିଲୁ, ମାନେ ବିଶ୍ୱାସ କରିବେନି, ଦୁଇଟା ଯାକ ଡ୍ରେସ୍ ପୁରା ଝିଅକୁ ପୁରା ଠିକ୍ ହେଉଛି। ଏଇଟା ଟିକେ ବଡ଼ ଅଛି, ମୁଁ ଟିକେ ରଖିଦେବି ଏଇଟା। ଏଇଟା ଭଲ ଲାଗୁଛି, ସେଇଟା ବି ଦୁଇଟା ଯାକ ଭଲ ଲାଗୁଛି। ଆଉ ଦୁଇଟା ଯାକ ହେଉଛି ଏଇଠି ଏଇଟା ପିନ୍ଧିଛି, ମୁଁ ଟିକେ ଜଷ୍ଟ ଦେଖେଇଦେଲି। ଏଇଟା ୱାଇପ୍ସଟା ରଖ। ଆଉ ଏଇଟା ୱାଇପ୍ସଟା। ଝିଅ ଦେଖେ, ଏଇଟା ନା ସର୍ଟ ଟପ୍ଟା, ମୁଁ ଟିକେ ଖାଲି ଆପଣଙ୍କୁ ଦେଖେଇଦେଲି ତାର ଡ୍ରେସଟା ଏଇଗୋଟା। ଆଉ ଆମେ ଦୁଇଟା ଯାକ ରଖିବୁ। ଦୁଇଟା ଯାକ ରଖିକି ବି ମୋ ମନ ମାନୁନି। ମୁଁ କହିଲି ନାଇଁ, ମୋ ଝିଅର ଦୁଇଟା ଯାକ ଜିନ୍ସ, ଫୁଲ୍ ଜିନ୍ସ, ମୁଁ ଏତେ ଆଉ ମୋର ଲକ୍ଷ୍ୟ ନାହିଁ, ମୁଁ ଅର୍ଡ଼ର କରିଦେଇଛି। ତେଣୁକରି ମୁଁ ଝିଅ ପାଇଁ ଆଉ ଗୋଟେ ଅର୍ଡ଼ର କରିବି। ଗଲୁ, ଆଉ ଗୋଟେ ଅର୍ଡ଼ର କରିବି ଝିଅର।
କରୁନୁ।
ଝିଅର ମୁଁ ଭାବିଛି ଯେଉଁ ହାତ କଟାର କି କ'ଣ କିଛି ଗୋଟେ ଫ୍ରକ୍ ହେରିକା ଝିଅର ଦେଖିବା, କିଛି ଗୋଟେ ଅର୍ଡ଼ର କରିବା। ସର୍ଟସର ଫ୍ରକ୍ ହେରିକା କିଛି ଗୋଟେ ଅର୍ଡ଼ର କରିବା ଝିଅର। ଆଉ ଏଇଟା ତ ଝିଅର ୱାଇପ୍ସଟା ଆସିଛି। ଆଉ ଏ ହଁ, ଟେକ୍ ନା।
କଳା ଦାଗ ପଡ଼ିଗଲା।
ଆମର ଏଇଟା ରଖିବୁ। ଏଇଟା କ'ଣ ହେଉଛି ନା, ଝିଅକୁ ଟିକେ ମାନେ ମୁଣ୍ଡ ହେରିକା ଗଳେଇଲା ବେଳକୁ ଏଇଟା ଟିକେ ଟାଇଟ୍ ହେଉଛି। ଆର ବଡ଼ ସାଇଜ୍ଟା ଏଇଟା ଦେଖନ୍ତୁ, 20 ସାଇଜ୍, ଝିଅର 22 ସାଇଜ୍। ଆଉ ଏଇଟା ଟିକେ କେତେ?
ଝିଅର 24 ସାଇଜ।
24। ଆଉ ଏଇଟା ଏତେ ସୁନ୍ଦର ଲାଗୁଥିଲା, କିଛି ନାହିଁ, ଏଇଭଳିଆ ଆଉ ଗୋଟେ 20 ସାଇଜ୍। ଏମିତିଆ ଆଉ ଟିକେ ବଡ଼ ସାଇଜ୍ ମଗେଇଦେବା। ଆଉ ଟିକେ ବଡ଼ ସାଇଜ୍ ମଗେଇଦେବା ଆର। ଏଇଟା ରିଟର୍ନ ହେବ। ଆଉ ଏଇଟା ବଢ଼ିଆ ଲାଗୁଥିଲା।
ଝିଅର ୱାଇପ୍ସ ସେଠି ଖୋଲା ହେଉଛି ଆଉ ଝିଅର ତ ରିଟର୍ନ ହେବ। ଦେଖିବା ସର୍ଟସ୍ ଫର୍ଟସ୍ ତାର କ'ଣ କିଛି ମଗେଇବା। ଆଉ ସେଇଟା ତ ମୁଣ୍ଡ ଗଳୁନି। ଦେଖନ୍ତୁ କେମିତି ଫ୍ରଡ଼୍ କଲା ଭଳିଆ କରିଛନ୍ତି। ଲେଖିଛନ୍ତି 22 ସାଇଜ୍, ଦେଇଛନ୍ତି ନା 20 ସାଇଜ୍। ଆଉ ତା ମୁଣ୍ଡରେ ଗଳୁନି। ଆଉ ସେ ମାନେ ତାକୁ ପିନ୍ଧେଇଲେ ଆଉ କାଢ଼ିଲେ ନା ଝିଅ ଖାଲି କାନ୍ଦୁଛି। ଆଉ ବେକାରେ କ'ଣ ପାଇଁ ଇଏ କରିବି। ଆଉ ଝିଅର ଏଥର କେଇଟା ୱାଇପ୍ସ ମଗେଇଛ ଝିଅ?
ଚାରିଟା।
ଚାରିଟା। ଆଉ ଝିଅ ଏବେ ବି ପୋଛା ପୋଛି ହୁଏ ୱାଇପ୍ସ ହେରିକା, ହାତ ଅସନା ଫସନା ହେଲା କି କ'ଣ ହେଲା।
ଇଏ ୱାଓ, ହାତ ମାରନି, ୱାଓ।
ତାର ଆସିଛି ଚାରିଟା ୱାଇପ୍ସ ଆଉ ଗୋଟେ ଡ୍ରେସ୍ ତ ଆପଣମାନେ ଦେଖିଲେ, ଗୋଟେ ତ ରିଟର୍ନ କରାହବ ଆଉ।
ଏ ତ ସବୁ ଖୋଲି ପକେଇବ ଆଗ। ସେଇଟା ପୁରୁଣାଟା ସରିଲେ ତାପରେ ୟାକୁ ୟୁଜ୍ କରିବୁ। ସବୁ ଖାଲି ୟୁଜ୍ କରିଦେବୁ ଆଉ।
ଇସୁ, ତତେ ଡ୍ରେସ୍ କେମିତି ଲାଗିଲା ମା? ଡ୍ରେସ୍ ଭଲ ଲାଗିଲା ଟି? ହଉ ହଉ, ପ୍ୟାକ୍ କରିକି ରଖା ହେଇଗଲା, କାରଣ ଝିଅର ୱାଇପ୍ସ ଅଛି ତା ଭିତରେ ଅଛି, ସରିନି।
ଏଇ।
ଏଇ, ଆପଣମାନଙ୍କୁ ଗୋଟେ କଥା କହୁଛି, ରୁହନ୍ତୁ, ମୁଁ ଦେଖାଉଛି ଗୋଟେ ପରିବାଟା ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏଇଟା ହେଉଛି, ୟାକୁ ଦେଖନ୍ତୁ, ବାସନ ଗଦା ହେଇଛି, ମୁଁ ମାଜିନି, ମାଜିଦେବି। ଆଉ ଚଣା ବତୁରା ହେଇଛି, ରାତିରେ ହବ। ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଏଇଟା କାହାକୁ ପସନ୍ଦ କାହାକୁ ପସନ୍ଦ ନୁହଁ, ଏଇଟା କହିବେ ଆପଣମାନେ। ଆଉ କହୁଛି, ଏଇଟା ଦେଖିଲେ, ଏଇଟା ହେଉଛି ଛଚିନ୍ଦ୍ରା ହେଲା। ଏଇଟା ହେଉଛି ଛଚିନ୍ଦ୍ରା। ଏଇଟା ମୁଁ ଜମା ଖାଏନି, ମୋତେ ଜମା ପସନ୍ଦ ନୁହଁ ଖାଇବା, ମୋତେ ଜମାରୁ ଭଲ ଲାଗେନି ଖାଇବାକୁ। ଇଏ ଏଇଟାକୁ ନେଇକି ଆଇଛନ୍ତି, ରୁହ।
କେତେବେଳେ ପୁରା ଧରିବୁ କାକୁ?
ଗୋଲୁ, ଆଚ୍ଛା, ଏଇ ଛଚିନ୍ଦ୍ରା ଯୋଉ ଆଣିଛ, ଛଚିନ୍ଦ୍ରା କ'ଣ କରିବା?
ଛଚିନ୍ଦ୍ରା ବେସର ଦିଆ।
ବେସର ଦିଆ ହେଇକି ଭଜା ହବ।
ଟମାଟୋ ବେସର ଦିଆ ହବ ତାକୁ ଆଉ ଭଜା କ'ଣ?
ଆଉ
ବେସର ତରକାରୀ ହବ ଆଉ।
ବେସର ତରକାରୀ ହବ। କ'ଣ ଯା ଦେ ଦେ, ନେ ନେ ନେ, ର ର ର, ଯା ଖଟ ଉପରକୁ ପଳା।
ଯେମିତି ଲାଉ କରୁଛୁ ସେମିତି ହବ ସିଏ, ଆଉ କ'ଣ?
ଲାଉ ତରକାରୀ ଯେମିତି ସେମିତି ଯା। ଆଉ ତମେ ବାହା ହେଲଣି, ମତେ କେତେ ବର୍ଷ ହେଲାଣି?
6 ବର୍ଷ ହବ।
6 ବର୍ଷ ବୋଧେ ନାହିଁ, କୁହ। ଆଁ?
ହଁ।
6 ବର୍ଷ ହେଲାଣି।
ହଁ।
ତମେ ଜାଣିନ ତମ ସ୍ତ୍ରୀ ଛଚିନ୍ଦ୍ରା ଖାଏନି?
ତ ମୁଁ ଖାଏ ତ।
ଏଇଟା କ'ଣ ଛଚିନ୍ଦ୍ରା ନା ଏ ସରି ସରି, ଏଇଟା କ'ଣ ଛଚିନ୍ଦ୍ରା?
ତୁ ନ ଖାଇଲେ ଛଚିନ୍ଦ୍ରା।
ଛଚିନ୍ଦ୍ରାଟି?
ହଁ।
ତମ କୁନ୍ଦୁରି ତମେ ଖାଅନି?
କୁନ୍ଦୁରି ମୁଁ ଖାଏନି, କୁନ୍ଦୁରି ଖାଉଛି ତ ଏବେ ସବୁ ଖାଉଛି।
ତମେ କୋଉ ହିସାବରେ ତମେ ଦେଖ, ମୁଁ ଛଚିନ୍ଦ୍ରା ଖାଏନି, ତମେ କେମିତି ଛଚିନ୍ଦ୍ରା ଆଣିଛ?
କିଏ କହୁଛି ଖାଇବାକୁ?
ଆଉ ମୁଁ ଖାଇବିନି ତ?
ତ ମୋର ମାଣି ଖୁଆଉଛି ନା କଣ ତତେ? ଖାଇଲେ ଖା, ନ ଖାଇଲେ ନାହିଁ, ଏତେ କଣ ରୋଲ?
ଯୋଉ ଜିନିଷ ମୁଁ ଖାଇବିନି, ତମେ ସେଇ ଜିନିଷ ଆଣିକି ଘରେ ଥୋଇବ।
ତ ଯୋଉ ଜିନିଷ ମତେ ଯୋଉଟା ଇଚ୍ଛା ହବ, ମୋର ଯୋଉଟା ପସନ୍ଦ ଜିନିଷ ମୁଁ ଆଣିବି ନା ଆଉ।
ତମକୁ ଛଚିନ୍ଦ୍ରା କୋଉ ଦିନଠୁ ଭଲ ଲାଗିଲାଣି ମ?
ନା। ତୋର ଯଦି ପସନ୍ଦ ହଉଛି ତୁ ଖାଇଦଉଛୁ, ମୁଁ ମୋର ପସନ୍ଦ ହେଲା ମୁଁ କାଇଁ ଖାଇବିନି?
କଣଟା ପସନ୍ଦ? ମୁଁ ତମ ନାପସନ୍ଦ।
ତୋ ପସନ୍ଦ ଯେତେବେଳେ କହୁଛୁ ମୁଁ ପୁରୀ ଆଇ ଛାଣିକି ଖାଇବି, ଖାଇଦଉଛୁ।
ତମକୁ ଇଚ୍ଛା ନୁହଁ କିନ୍ତୁ ଖାଇବା?
ମୋର ଇଚ୍ଛା ନୁହଁ ତ ମୁଁ ତ ପୁଣି ଖାଉଛି।
ତମେ ସେ ଗେମ୍ରେ କେମିତି ହାରିଗଲ ମ, ଖାଇପାରିଲନି?
ଗେମ୍ ଆଗକୁ ଗୋଟେ ଆଉ ଗୋଟେ ସସ୍ପେନ୍ସ ଗେମ୍ ଅଛି।
ସସ୍ପେନ୍ସ ଗେମ୍?
ଆସିବ ସେ ଭିଡ଼ିଓ ମଣ୍ଡେକୁ ଆସିଯିବ।
ଆଁ?
ମଣ୍ଡେକୁ ଆସିବ ଗୋଟେ ସସ୍ପେନ୍ସ ଗେମ୍ ଆଉ ଗୋଟେ, ଦେଖିବା ସେଟାରେ କିଏ ଜିତୁଛି। ସେଟାରେ 500 ବଦଳରେ 1000।
ଆଁ?
ପ୍ରାଇସ୍ ଆମାଉଣ୍ଟ ଡବଲ।
ହଁ, ମୁଁ ଖାଲି ତ ଏମିତି ଗେମ୍ରେ ତାହେଲେ ଭାଗ ନେବି, ମୋତେ ଖାଲି ଏମିତି ପଇସା ମିଳିବ ଆଉ।
କାହାକୁ ମିଳୁଛି ଦେଖାଯାଉ।
ମୁଁ କୋଉଠି ରହିଥା, ତମେ ସିନା କହୁଛ 1000 ଟଙ୍କା ଦବ।
ତୁ 500 ଦବୁ, ମୁଁ 500 ଦେବି, ଥୁଆ ହବ 1000।
ହଁ, ଠିକ ଅଛି, 1000 ଥୁଆ ହବ, ଯିଏ ଆଚ୍ଛା, ଯିଏ ଜିତିବ ସେ 1000 ନବ।
ଜିତିବ ସିଏ 1000 ନବ। ଆଉ ଆପଣ ହାରିଲା ବେଳକୁ 1000 ମିଳନ୍ତା କି?
ମାନେ ମତେ ଏତେ ଅବାଗିଆ ଲାଗୁଛି ନା, କୋଉ ହିସାବରେ ମୋ ସେ ଛଚିନ୍ଦ୍ରା ଦେଖିକି ରାଣ ମୋ ମୁଣ୍ଡ ଖରାପ।
ତୋ ମୁଣ୍ଡ ଖରାପ ହେଲେ ମୋର କ'ଣ ଗଲା? ମୁଁ ତ କହୁଛି ଖା ବୋଲି ନା କଣ ବାଧ୍ୟ କରୁଛି? ତୁ ମଟନ୍ ଖାଉନୁ, ମୁଁ ମୋର ମଟନ୍ ଆଣି କରିକି କେତେବେଳେ ଖାଇବାକୁ ଖାଉଛି। ସେଠି ଦେବଗଡ଼ରେ ଖାଉଥିଲି, ଏଠି ତ ଖାଇ ହଉନି। ମୁଁ ତୋର ମଟନ୍ ଖାଇବା ଛାଡ଼ିଦେବି ନା କଣ?
ମାନେ ମୋ ଛଚିନ୍ଦ୍ରା ଦେଖି ମୋ ମୁଣ୍ଡ ଖରାପ।
ତୋର ମୁଣ୍ଡ ଖରାପ ହେଲେ ମୋର କଣ ଲାଗିବ? ଅସମ୍ଭବ କଥା। ମୋର ଯାହା ଇଚ୍ଛା ମୁଁ ସେୟା ଖାଇବି ନା ଆଉ। ମୁଁ ଯାହା ଖାଇବି ମତେ ଅର୍ଡ଼ର ନେଇ ଖାଇବି ନା କଣ?
ମୋର ଗୋଟେ ସାଙ୍ଗଟା କହୁଛି, ତୁ ଭାଇଙ୍କି ଟର୍ଚର କରୁଛୁ, ତାଙ୍କୁ ଯୋଉ କାମ ଇଚ୍ଛା ନୁହଁ କରିବାକୁ ସେ କରୁଛୁ। ମୁଁ ତା ନାଁ କହୁନି, ସିଏ ଦେଖିଲେ ଜାଣିପାରିବ। କହୁଛି ବାହା ହେଇକି କ'ଣ ଲାଭ? ଭାଇଙ୍କି ପଚାରିବୁ, ସେ ବାହା ହେଇକି ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି କହିବେ ତତେ। କହୁଛି ଭାଇର ଡ୍ୟାନ୍ସ କରିବାର ଇଚ୍ଛା ନାହିଁ, କିନ୍ତୁ ତୁ ଭାଇକି ଡ୍ୟାନ୍ସ କରେଇଲୁ। ଆଉ ଭାଇ ଆଗରୁ କେମିତି ବାହା ହେଇନଥିଲେ, ଆଗରୁ କେମିତି ରହୁଥିଲେ, ଏବେ କେମିତି ରହୁଛନ୍ତି। ମୁଁ ଟର୍ଚର କରୁଛି? ଟର୍ଚର ନୁହଁ, କହୁଛି ଗୋଟେ ବାଧ୍ୟରେ ସବୁ କାମ ତାଙ୍କୁ କରଉଛୁ।
ବାଧ୍ୟରେ କ'ଣ? ମୋ ଇଚ୍ଛା ବିରୁଦ୍ଧରେ ମୁଁ ଥୋଡ଼ି କରିଦେବି କୋଉ ଜିନିଷ।
ସେ ମତେ
ମୋ ମାଇଣ୍ଡ ଠିକ୍ ଥିବ, ଖୁସି ଥିବ, ମୁଁ କରିଦିଏ। ନହେଲେ ମୁଁ ମତେ ଜବରଦସ୍ତି କଲେ ମୁଁ କରେ। ଡାକି ଡାକି ହାଲିଆ ହେଇକି ଏଠି ଚୁପ୍ ହେଇକି ମୁଁ ବସିବ ଡାକି ପଛେ ଶୁଣା ଶୁଣି ନାହିଁ।
ହଁ। ଝିଅ, କ'ଣ ଖାଉଛୁ? ଇଏ କ'ଣ? କାଚା କାଚା ବାଦାମ ନୁହଁ ଲୋ, ଇଏ କାଜୁ। ହୁଁ, କ'ଣ ଖାଉଛୁ? ଆଉ କାଚା ବୋଲିଲୁ, କାଚା ବାଦାମ ଗୀତ ଟିକେ ବୋଲୁ। କାଚା ବାଦାମ କ'ଣ? ହଉ, ରୋଷେଇ କରିଥାନ୍ତି। ଏଇଠି ଟିକେ ଝିଅର ଡ୍ରାଏ ଫ୍ରୁଟ୍ସ ଟିକେ ଭଜା ହେଉଛି। ଏଇଟା ଝିଅର ଯେଉଁ ଛତୁଆ ଥୁଆ ହେଇଛି, ତା ଦେହରେ ମିଶେଇକି ରଖିଦେବୁ। ଗ୍ରାଇଣ୍ଡିଙ୍ଗ କରିକି ତାର ମିଶେଇକି ରଖାହବ। ଜଷ୍ଟ ଟିକେ ଟିକେ ଭାଜି ଦେଉଛି। ଆଉ ଏତେ ଏଇଟା କ'ଣ? ଏଇଟା ବୋଲୁ କ'ଣ?
ଖାଉନୁ, କ'ଣ ଆଣିବୁ?
ମୁଁ ଖାଉଛି ଯେ ମୁଁ ଜାଣିପାରୁନି ଜିନିଷଟା କ'ଣ।
ଏଇଟା ଏଥିରେ ଇଏ ଅଖରୋଟ ବି ଅଛି। ଏଇଟା ହଉଛି ଏଇଟା।
ମିଠା ଲାଗୁଛି, ଅଞ୍ଜିର।
ନା।
ବଢ଼ିଆ ଲାଗୁଛି ଜିନିଷ କ'ଣ ମୁଁ ଜାଣି। ହେ ହେ, ପୋଡ଼ିଯିବ ବେ।
କ'ଣ ସେଇଟା ମୁଁ
ସେତିକି ଥାଉ, ହାଲକା ରୋଷ୍ଟ କର।
କାଜୁ ଖଜରା ଭଳିଆ ରେ।
ହୁଁ, ଖଜରା ଭଳିଆ ଲାଗୁଛି ଏଇଟା।
ସେ ଖଜରା ଭଳିଆ।
କ'ଣ ଆଉ ଖାଇବୁ?
ତ ଛତୁଆରେ ମିଶାବ ଖାଇବୁ କଣ?
ଏଇଠି ଜରିରେ ଥୋଇଛି, ଆଉ ଟିକେ ନାକୁ ରଖିଛି, ସେ ଖାଇବ ଯଦି ଖାଇବ। ଏତିକି ବାସ୍ ଥାଉ। ଏଇଟା ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ହଁ।
ବାହାରି ଯାଉ।
ହଁ, ଥଣ୍ଡା କରିବା ପାଇଁ। ଏଇଠି ଝିଅର ଡ୍ରାଏ ଫ୍ରୁଟ୍ସଟା ଥଣ୍ଡା ହେବା ପାଇଁ ରଖାହେଇଛି। ଆଉ ଏଠି ରହିଲା କୁନ୍ଦୁରି। ଏ କ'ଣ କୁନ୍ଦୁରି?
କୁନ୍ଦୁରି ଏରା କଣ?
ସରି, ଛଚିନ୍ଦ୍ରା। ଛଚିନ୍ଦ୍ରା ଚୋପା ଛଡ଼ଉଛନ୍ତି। ମୁଁ ମୋର ଡ୍ୟୁଟି, ମୁଁ ଚଣା ତରକାରୀଟା କରିଦେବି, ରୁଟି କରିକି ଥୋଇଦେବି, ସେ ତାଙ୍କର ଛଚିନ୍ଦ୍ରା ଭାଜିକି ଖାଇବେ। ପିଆଜ ପକେଇ ଭାଜିବ ନା? ଏଇଠି ତ କଡ଼େଇ। ହାଲୋ, କଡ଼େଇଟା କୁଆଡ଼େ ଗଲା କିଲୋ? ଓହୋ, ସେଠି। ଖାଲି ଛଚିନ୍ଦ୍ରା ନା ଛଚିନ୍ଦ୍ରା ଆଳୁ ନା ଖାଲି କ'ଣ ଛଚିନ୍ଦ୍ରା?
ଖାଲି ଛଚି।
ଖାଲି ଛଚିନ୍ଦ୍ରା ଭାଜିବେ କହୁଛନ୍ତି ସାର୍। ହଉ, ଏମିତି ଚୋପା ଚାଟି ତାକୁ ଗୋଲ ଗୋଲ କରି ସରୁ ସରୁ କରି କାଟିଦେବ ଟି। ହଉ।
ବଢ଼ିଆ ଲାଗେ ତା ଭଜା।
ହୁଁ।
ପୁରା ଫାର୍ଷ୍ଟ କ୍ଲାସ୍ ଲାଗେ।
କ'ଣ?
କଣା କଣା ଭଜା ଏଟା। ମୋ ବୋଉ କରୁଥିଲା ସେତେବେଳେ, ଆମ ବାଇରେ ଲଗା ହେଇଥିଲା।
କ'ଣ ହେଲା?
ଆମ ବାରିରେ ଗଛ ଲାଗୁଥିଲା। ମୋ ବୋଉ କରିକି ଦଉଥିଲା ଖାଇବାକୁ।
ବୋଉ?
ହଁ।
ଯା ହଉ। ଏଠି ମୋର ଚାଲିଛି ଚଣା ତରକାରୀ, ଏଠି ସାରଙ୍କର ଚାଲିଛି ଛଚିନ୍ଦ୍ରା ଭଜା। ଛଚିନ୍ଦ୍ରା ଭଜାରେ ମୁଁ ହାତ ଭାଇ ମାରୁନି, ସିଏ ତାଙ୍କର କରୁଛନ୍ତି। ମୋର ଏଇଟା ତରକାରୀଟା ହେଇଗଲେ ରୁଟି ଟିକେ କରିଦେବି, ହେଇଗଲା। ଏଟା କି ଚାଉଳ ଆଣିଛ ଗଲୁ? ଏ ଚାଉଳ ଡବାଟା ଟିକେ ଖୋଲିଲୁ, ଦେଖିବା ଚାଉଳଟା କହୁଥିଲ, ମୁଁ ଆଉ ଦେଖିନି।
ଏଟା ହଉଛି ରାଇସ୍ କିଙ୍ଗ, ରାଇସ୍ କିଙ୍ଗ ତା ନାଁ।
ଆଁ?
55 ଟଙ୍କା କିଲୋ।
କିଲୋ?
55।
କି ଚାଉଳ ଆଣିଛନ୍ତି ଯେ କିଲୋ 55 ଟଙ୍କା?
ଚାଉଳ ବି ଲମ୍ବା ଲମ୍ବା ଚାଉଳ ଦେଖୁନୁ।
ଖାଇଲେ ଜଣା ପଡ଼ିବ। ବ୍ରାଉନ୍ କଲର, ହ୍ୱାଇଟ୍ କଲର ମିଶା।
ବିରିୟାନୀ ଚାଉଳ ଭଳିଆ ଚାଉଳଟା।
ଏଇଟା 55 ଟଙ୍କା?
ଆଉ କଣ ଚାଉଳ?
କେତେ କିଲୋ ଆଣିଛ?
3 କିଲୋ ଆଣିଛି ଚାଉଳ।
3 କିଲୋ। ହଉ, ଖାଇକି ଦେଖିଲେ କ'ଣ କେମିତି ଲାଗୁଛି, ତାପରେ ଯାଇକି ଯାହା ହବ ନୁହଁ। ଓହୋ, ଝିଅଟା କ'ଣ କରୁଛି? ଝିଅ, ଝିଅ ତାର ଖେଳୁଛି ଏଇଠି। କ'ଣ ଖାଉଛୁ? ବାଦାମ। ହଉ ହଉ, ଖେଳ ସୁନା ଝିଅ। ଝିଅର ଦେଖନ୍ତୁ, ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ, ତା ଦେହରେ ଦୁଇଟା ବିସ୍କେଟ୍ ମିଶେଇକି ଆଉ ଏଇ ଯେଉଁ ଚୁନାଟା କରିଥିଲି, ଏଇଟା ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ତାକୁ ଭଲରେ ଗୋଳେଇକି, ମାନେ ଗୋଳେଇକି ଏଇ ଯେଉଁ ଏୟାର କଣ୍ଟେନର ଡବା ଅଛି, ୟା ଦେହରେ ରଖିଦେବି। ଆଉ ଏଇଟା ମିଶେଇ ଦେଲେ ତା ଖାଇବା ପାଇଁ ଟିକେ ଭଲ। ଡ୍ରାଏ ଫ୍ରୁଟ୍ସ ଆମର ଦେଖିଛନ୍ତି, ଟିକେ କମ୍ ମିଶିଥିଲା, ଆଉ ଝିଅକୁ ଟିକେ ଡ୍ରାଏ ଫ୍ରୁଟ୍ସ ଟିକେ ଅଧିକ ମିଶେଇକି ଦେଉ ଖାଇବାରେ, ଏଥିପାଇଁ। ଆଉ ପୁଣି ଆଣିଲେ ଡ୍ରାଏ ଫ୍ରୁଟ୍ସ। ମୋ ମନକୁ ବି ଆସୁନଥିଲା ଅଳ୍ପ ଡ୍ରାଏ ଫ୍ରୁଟ୍ସ ମିଶିଥିଲା ବୋଲି। ସବୁ ଛୁଆଟା ଖାଉ, କିଛି ତ ଖାଉନି ସିଏ। ଆଉ ଏଇ ଛତୁଆଟା ହେଲେ ଖାଉ, ଆଉ ସେଇ ତ ଭାତ ଡାଲି ଏଇଗୁଡ଼ା ତ ଖାଉଛି, ପନିର ଫନିର ତ ଦେଲେ ଖାଉନି। ସେମିତି ଭାତ ଦିହରେ ମୁଁ ଚକଟି ଚାକଟି ତାକୁ ଦେଇଦିଏ, ହେଲେ ଏଇଟା ଖାଉ ଟିକେ, ଭଲ ଜିନିଷ ତା ପେଟକୁ ଯାଉ। ଏଟାକୁ ଭଲରେ ଗୋଳେଇ ଦେବା। ଏପଟେ ଭଜା ତାଙ୍କର ହେଇଗଲାଣି, ତରକାରୀ ହେଇଗଲାଣି, ଆଉ ଏଇଟା ଝିଅର ଥୋଇ ଦେଇକି ରୁଟିଟା କରିଦେବି। ଆଉ ଏଇଟା ଝିଅର ଛତୁଆ ମୁଁ ଚାଖିଲି, ଏତେ ଟେଷ୍ଟି ଲାଗୁଛି। ଏଇଟା ଛୁଆ ପାଇଁ ଏତେ ହେଲ୍ଦି, ବଢ଼ିଆ ଲାଗୁଛି। ମୋ ଝିଅ ପୁରା ଖୁସିରେ ଖୁସିରେ ଖାଇଦେବ ନା ମା? ସୁନ୍ଦରୀଟା ମୋର। ଏ ଏଇଟା ଆଉ ପୁରା ଏମିତି ଟିକେ କାଠୁଆ କରୁଛି, ଆଉ ବେଶୀ କାଠୁଆ ହେଇଗଲେ ଏଇଠି ପାଣି ଅଛି, ଟିକେ ନାକୁ ଢାଳିଦେବି। ଆଉ ଅମୁଲ ବି ପକେଇଛି ତା ଦେହରେ, ଅମୁଲ ବି ଟିକେ ପକେଇଛି। ଇଏ ନୋ ନୋ ନୋ, ଇଏ ଆଇଲେ ଛୁଆର ଛତୁଆ ଚାଖିବାକୁ।
ଏ ପାଣି ଢାଳ ନା।
କେମିତି ହେଇଛି? ବଢ଼ିଆ ହେଇଛି। ଇଏ ଏ ଧନ, ମୁଁ ଆଜି ଆଙ୍କ ସାଙ୍ଗେ ଖାଇଲିନି, କାରଣ ସେ କୁନ୍ଦୁରି ଭଜା ଖାଉ, କ'ଣ କୁନ୍ଦୁରି ନାଇଁ, ଛଚିନ୍ଦ୍ରା, ଛଚିନ୍ଦ୍ରା ଭଜା ଖାଉଛନ୍ତି ବୋଲି। ଆଉ ଝିଅ
ତ କହିଲୁ ଜଣ।
ଝିଅ ତ ଖାଇସାରିଲାଣି, ଆଉ ଇଏ ରୁଟି ତରକାରୀ। ଆଉ କୁନ୍ଦୁରି ଭଜା କେମିତି ହେଇଛି ଗୋଲୁ, କହିଦେଲେ ସମସ୍ତଙ୍କୁ।
କୁନ୍ଦୁରି କାହିଁକି ଖାଇବ ତୁ?
ଏ ସରି, ଏଇ ଏଇଟା କ'ଣ? ମୁଁ ତ ଖାଉନି, ମୋର ମନେ ପଡ଼ୁନି। ଛଚିନ୍ଦ୍ରା, ଛଚିନ୍ଦ୍ରା ଭଜା କେମିତି ହେଇଛି? ଆଡ଼େ ନା ମତେ ନା।
ଖାଉନୁ ତୁ? ଆମେରିକା ଦେଖିଛୁ?
ଆଁ?
ଆମେରିକା ଦେଖିଛୁ?
ନା।
ଆମେରିକା ନାଁଟା ମନେ ରଖିପାରୁନୁ?
ହୁଁ।
ଏଇଟା କେମିତି ମନେ ରହୁଛି?
ଏଇଟା ମନେ ରହିବନି। ଛଚିନ୍ଦ୍ରା ହେଲା, ଖାଇକି କହିଲେ ଓହ ବଢ଼ିଆ ହେଇଛି। ଏଇନା କହିଦଉନ ବଢ଼ିଆ ହେଇଛି।
ଭଲ ଲାଗୁଛି ତ।
ଆଁ?
ଫାର୍ଷ୍ଟ କ୍ଲାସ୍ ଲାଗୁଛି।
ଫାର୍ଷ୍ଟ କ୍ଲାସ୍ ପୁରା ନା?
ତରକାରୀଠୁ ଭଲ ଲାଗୁଛି।
ତରକାରୀଠୁ ଭଲ ଲାଗୁଛି। ହଁ, ହଉ, ଯାହା ଭଲ ତ ଲାଗୁଛି, ଖାଇବା କଥା ଆଉ ଖାଅ। ଆମେ ଖାଇସାରିଲେ ଟିକେ ଛାତ ଉପରକୁ ଯିବୁ, ଥଣ୍ଡାରେ ବୁଲିକି ଆସିବୁ, ମାନେ ଉପରେ ଟିକେ ଝିଅ ଖେଳା ଖେଳି କରିବ, ଆସିବୁ। ଆଉ ଏବେ ଆଣିଛି ମୁଁ ରୁଟି ତରକାରୀ ଖାଇବି। ଇସୁକୁ ଟିକେ ପଢ଼ଉଛନ୍ତି ଇଏ ସବୁ ଫ୍ରୁଟ୍ସ ଗୁଡ଼ାକ, ଆଉ ଦେଖିବା ସେ କେତେଟା କ'ଣ ଫ୍ରୁଟ୍ସ ଜାଣିଲାଣି।
ଇସୁ, ଏଇଟା କଣ?
ଏ ଏଠିକି ଦେଖ।
ଏଇଠି ଦେଖିକି କହ।
ଇସୁ, ଏଠିକି ଆ, କମ୍।
ହଁ।
ହଁ, ଏଟା କ'ଣ ମା କୁହ।
ଆଉ ପଢିବ ସେ।
ଆଁ?
ସରିଲା ବେଳକୁ ସେ ଆଉ ପଢି ଟାଇମ୍ ଆଉ ପାଠ ପଢିବ ସେ।
ଏ ଇସୁ, ମୋ ଧନ ଆସିବନି କି? ମୋ ଝିଅ ସବୁ ପାଠ କହିଦବ। ଏଇଟା କ'ଣ? ତାପରେ ଆସିବ ଏଇନା ପୁଣି ଦୌଡ଼ିକି। ହଁ, ପଚାର ପଚାର, ଆଇଲା, ପଚାର ନା। ଏଇଟା କ'ଣ?
ବାବା କହିବ।
ଓ ବାବା କୁହ। ଏ।
ଆଉ ତୁ କାଇଁ ପଳଉଛୁ କଣ ପାଇଁ?
ତୁ କାଇଁ ପଳଉଛୁ? ପାଠ ପଢିବୁ ନା ପଳେଇବୁ?
ଏଇଟା?
ସମସ୍ତେ କହିବେ, ସମସ୍ତେ କହିବେ ଇସୁ ଗଧଟା।
ଇଂଲିଶରେ କଣ?
ଇଂଲିଶରେ କହ।
ବାନାନା।
ଏଇଟା?
ମ୍ୟାଙ୍ଗୋ।
ଏଇଟା?
ୱାଟରମେଲନ।
ଏ ଗୁଡ। ନାଇଁ, ଏଇଟା କ'ଣ କହ? ଜି ଫର, ଜି ଫର, ହଁ, ଗ୍ରେପ୍ସ।
ଗ୍ରେପ୍ସ।
ଏଇଟା?
କୋଉ ଆପଲ?
କୋଉ ଆପଲ ଏଇଟା କହ, କହ।
Guava.
କହ ମା।
Guava.
Guava ନୁହଁ ଏଇଟା।
ଗୁଆଭା ଏଟା।
ଏଇଟା ଗୁଆଭା। ଏଇଟା କି ଆପଲ? ପାଇ
Pineapple.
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 ଏଇଟା?
ଏଇଟା, ଏଇଟା?
ହାତକା।
ହଁ, ଏଇଟା କ'ଣ?
ଏଟା ପା।
କ'ଣ ବହି ଉପରେ କ'ଣ ଚଢ଼ିବନି? ଏଇ ଝିଅ, ଏଇଟା କ'ଣ? ପପାୟା, ଅମୃତଭଣ୍ଡା। ଏଇଟା? ଏଇଟା ଅରେଞ୍ଜ। ବାଡେଇ ବି ଧରିକି ଯେ। ଏଇଟା କ'ଣ? ପୋମୋଗ୍ରାନେଟ୍, ଡାଳିମ୍ବ। ଏଇଟା ଗୁଆଭା। ଏଇଟା କ'ଣ? କୋକୋନଟ୍। ଓ ଗଧଟା, ଆଉ ପାଠ ପଢୁନୁ ଆଉ। ୱାନ୍ ଟୁ ବୋଲେଇଲୁ, ଜୋରେ କହ। ଆଡ଼େ ଅନେଇକି, ମତେ ଅନେଇ କହ। ହଁ।
2, 3, 4, 5, 6, 7, 8, 9, 10, 11, 12, 13, 14,
ହଁ। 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 15, 16, 17, 18, 19, 20।
15,
Ishu, ଟୁଆଁ ଟୁଇଁ ଗୀତ ଟିକେ ବୋଲିଦେଲୁ। ଟୁଆଁ ଟୁଇଁ ଭାଇ ଭଉଣୀ।
ଆଇଲେ ଚାଲୁଚିନା ପିଲ୍ଲି ବାଟି ଚୁକୁଲି କଲି ଅବା କଲି ଏ ଛୁଆଟାକୁ ଚକୁଲି ଚିନି ଚଟଣି ଚଉକି ଦେବା।
ଆଡ଼େ ଅନା, ଚଉକି ହେଲା।
କଟମଟୁ ବାବୁ ଆମ ଚଟପଟ।
ଇସୁ, ଭିଡ଼ିଓ ଯଦି ଭଲ ଲାଗିଛି କ'ଣ କରିବେ?
ଲାଇକ୍ କରନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ।
ରହି
ଆପଣ ଦେଖନ୍ତୁ ଭିଡ଼ିଓ ରହିଲେ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ଜୟ ବଜରଙ୍ଗବାଲି। ନମସ୍କାର କର।
ନମସ୍କାର।
Good night.
Good night.